ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୌମ୍ୟରଞ୍ଜନ। Welcome to Soumya's Biology classes. ଆମେ ପ୍ରିଭିୟସ୍ କ୍ଲାସ୍ରେ ସମର କୋର୍ସ ଲେକ୍ଚର 3ଟାକୁ ପଢ଼ିଥିଲେ। ଆଜି ଆମେମାନେ ସମର କୋର୍ସ ଲେକ୍ଚର 4କୁ ଆରମ୍ଭ କରିବା। ଯେଉଁ ଷ୍ଟୁଡେଣ୍ଟ ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ସେଠୁ ଯାଇ ଦେଖିପାରିବ। Organ oriented branches of zoology. ୟା ମାନେ କ'ଣ ହେଉଛି ନା, ଆନିମଲ ମାନଙ୍କ ବଡି ଭିତରେ ଯେଉଁ ସବୁ ଅର୍ଗାନ ଅଛି, ତାକୁ ଜୁଲୋଜିର କେଉଁ କେଉଁ ବ୍ରାଞ୍ଚ ଅଣ୍ଡରରେ ପଢ଼ାଯାଏ, ତା ବିଷୟରେ ଆମେ ଆଜି ପଢ଼ିବା। ତା ଡେଫିନେସନ୍ କ'ଣ? These branches study in detail about organ system, organ or specific tissue of the body. ୟା ମାନେ କ'ଣ ହେଉଛି ନା, ଆମେ ଏଇ ବ୍ରାଞ୍ଚ ଅଣ୍ଡରରେ ଯେତେ ଗୁଡ଼ିଏ ସବୁ ଅର୍ଗାନ ଅଛି, ଅର୍ଗାନ ସିଷ୍ଟମ୍ ଅଛି, ବଡି ଭିତରେ ସ୍ପେସିଫିକ୍ ଟିସ୍ୟୁ ଅଛି, ତା ବିଷୟରେ ପଢ଼ିବା। Cardiology, study of heart. Cardiology branch ଅଣ୍ଡରରେ ଆମେ ହାର୍ଟ, ହାର୍ଟ ମାନେ ହୃତ୍ପିଣ୍ଡ, ହୃତ୍ପିଣ୍ଡ ବଡିର କେଉଁ ପୋଜିସନରେ ଅଛି ବା କେଉଁ ଜାଗାରେ ଅଛି, ତାର ଫଙ୍କସନ୍ କ'ଣ ବା ତାର କାମ କ'ଣ ଏବଂ ସେ କ'ଣ କରେ ଆମ ବଡି ଭିତରେ ରହି, ତା ବିଷୟରେ ପଢ଼ିବା। Nephrology, study of kidneys. Nephrology branch ଅଣ୍ଡରରେ ଆମେ କିଡ଼ନୀ ବିଷୟରେ ପଢ଼ିବା। କିଡ଼ନୀର ମାନେ କ'ଣ ହେଉଛି ନା ବୃକକ୍। ସେ କେଉଁଠି ଅଛି, ତାର କାମ କ'ଣ, ତା ବିଷୟରେ ଆମେ ପଢ଼ିବା। Neurology, study of nerves and nerve system. Neurology ଅଣ୍ଡରରେ ଆମର ଯେଉଁ ବଡ଼ିରେ ସ୍ନାୟୁ ଅଛି ଏବଂ ସ୍ନାୟୁତନ୍ତ୍ର ଅଛି, ତା ବିଷୟରେ ପଢ଼ିବା। Osteology, study of bone. Osteology ଅଣ୍ଡରରେ ଆମ ବଡ଼ିରେ ଯେତେ ପ୍ରକାର ସବୁ ହାଡ଼ ଅଛି, ତା ବିଷୟରେ ଆମେ ପଢ଼ିବା। ଏହି ଚିତ୍ରରେ ତୁମେମାନେ ଦେଖିପାରୁଥିବ, ମୁଁ ଦିଟା ହାଡ଼କୁ ଦେଖେଇଛି। ଫିମର ଗୋଟିଏ ହାଡ଼ ଯୋଉଟାକି ଆମ ଜଙ୍ଘରେ ଥାଏ। ସେଇଟା ହେଉଛି ଆମ ବଡିର ସବୁଠାରୁ ଲମ୍ବା ହାଡ଼ ଆଉ ଯୋଉଟା ସବୁଠାରୁ ଷ୍ଟ୍ରଙ୍ଗ। ତାର ବିଭିନ୍ନ ପାର୍ଟ ଚିତ୍ରରେ ତା ନାଁ ସବୁ କୁହାଯାଇଛି। ଆଉ ଗୋଟେ ହାଡ଼ ହେଲା ହ୍ୟୁମରସ୍, ଯୋଉଟାକି ଆମ କାନ୍ଧରୁ ଆସିକିଣି ଆମ କହୁଣୀ ଯାଙ୍କେ ଯାଇଥାଏ, ସେଇ ହାଡ଼କୁ ହ୍ୟୁମରସ୍ କୁହାଯାଏ। ତାର ମଧ୍ୟ ଏ ଚିତ୍ରରେ ବିଭିନ୍ନ ପାର୍ଟକୁ ଦର୍ଶାଯାଇଅଛି। Odontology, study of gums and teeth. Odontology ଅଣ୍ଡରରେ ଆମେ ଗମ୍ସ ମାନେ ଆମ ମାଢ଼ି, ଟିଥ୍ ମାନେ ଆମ ଦାନ୍ତ। ଆମ ଦାନ୍ତରେ କେଉଁ କେଉଁ ପ୍ରୋବ୍ଲେମ୍ ସବୁ ବାହାରୁଛି, ଦାନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, କାହାକୁ କେଉଁ ଦାନ୍ତ କୁହାଯାଏ, ଆମ ମାଢ଼ି କିପରି ତିଆରି ହେଇଛି, କେମିତି ତିଆରି ହେଇଛି, ତା ବିଷୟରେ ସବୁ ପଢ଼ିବା। Ophthalmology, study of eyes and vision. Ophthalmology ଅଣ୍ଡରରେ ଆମେ ଆମ ଆଖି ଆଉ କିପରି ଆମେ ଆଖିରେ ଦେଖୁଛେ ବାହାର ସବୁ ଜିନିଷକୁ, ତା ବିଷୟରେ ପଢ଼ିବା। Rhinology, study of ear, nose and throat. Rhinology ଅଣ୍ଡରରେ ଆମେ ତିନିଟା ଯାକ ଜିନିଷ ଏକା ସାଙ୍ଗରେ ପଢ଼ିବା। ଆଖି, ନାକ, ଗଳା, ଏହାର ସବୁ କାମ କ'ଣ, ଏଗୁଡ଼ା କେଉଁଠି କେଉଁଠି ଅଛି, ତା ବିଷୟରେ ପଢ଼ିବା। Dermatology, study of skin. Dermatology branch ଅଣ୍ଡରରେ ଆମେ ସ୍କିନ୍ ବିଷୟରେ ପଢ଼ିବା। ସ୍କିନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ସେଗୁଡ଼ିକ କେଉଁଠି କେଉଁଠି ଅଛି, ତା ବିଷୟରେ ଆମେ ପଢ଼ିବା। Skin is divided into two parts. ସ୍କିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଏପିଡର୍ମିସ୍ ଆଉ ଗୋଟେ ହେଲା ଏଣ୍ଡୋଡର୍ମିସ୍। ଏହି ଚିତ୍ରରେ ତୁମେମାନେ ଦେଖିପାରୁଥିବ, ବାହ୍ୟତମ ପାଖକୁ ଏପିଡର୍ମିସ୍ ବୋଲି କୁହାଯାଇଛି ଆଉ ଯେତିକ ସବୁ ଭିତରେ ଲେୟାର ରହିଲା, ସବୁ ଯାକକୁ ମିଶେଇକି ଏଣ୍ଡୋଡର୍ମିସ୍ କୁହାଯାଏ। Trichology, study of hair. Trichology branch ଅଣ୍ଡରରେ ଆମେ ହେୟାର ବିଷୟରେ ପଢ଼ିବା। ହେୟାର କିପରି ତିଆରି ହେଉଛି, ହେୟାର କେଉଁ କେଉଁ ପଦାର୍ଥକୁ ନେଇ ତିଆରି ହେଇଛି, ତା ବିଷୟରେ ଆମେ ପଢ଼ିବା। Hepatology, study of liver. Hepatology branch ଅଣ୍ଡରରେ ଆମେ ଲିଭର ବିଷୟରେ ପଢ଼ିବା। ଓଡ଼ିଆରେ ଲିଭରକୁ ଯେଉଁ ସମସ୍ତେ କୁହନ୍ତି, ସମସ୍ତେ ଶୁଣିଥିବ କଲିଜା, ତା ବିଷୟରେ ପଢ଼ିବା। ସେ ଆମ ବଡ଼ିରେ କେଉଁଠି ଅଛି, ବିଭିନ୍ନ ପ୍ରକାର ଜିନିଷ ଯେଉଁ ସବୁ ତିଆରି କରୁଛି, ତା ବିଷୟରେ ଆମେ ପଢ଼ିବା। ବିଭିନ୍ନ ପ୍ରକାର ଯେଉଁ କାମ କରୁଛି, ତା ବିଷୟରେ ମଧ୍ୟ ପଢ଼ିବା। Pleurology, study of lungs. Pleurology branch ଅଣ୍ଡରରେ ଆମେ ଲଙ୍ଗସ୍ ବିଷୟରେ ପଢ଼ିବା। ଲଙ୍ଗସ୍ କ'ଣ? ଆମର ଯେଉଁ ଫୁସଫୁସ ରହିଲା, ତା ବିଷୟରେ ପଢ଼ିବା। ସେ କେଉଁଠି ଅଛି, ତା ଭିତରେ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି ତା ବିଷୟରେ, ସେ ଆମକୁ କିପରି ସାହାଯ୍ୟ କରୁଛି, ତା ବିଷୟରେ ଆମେ ସବୁ ପଢ଼ିବା। Arthrology, study of joints. Arthrology branch ଅଣ୍ଡରରେ ଆମେ ବିଭିନ୍ନ ପ୍ରକାର ଆମ ବଡ଼ିରେ ଯେଉଁ ଜଏଣ୍ଟସ୍ ଅଛି, ତା ବିଷୟରେ ପଢ଼ିବା। ଯେମିତିକି ଆମେ ପୂର୍ବରୁ ପଢ଼ିଲେ ଫିମର ହାଡ଼।
ସେ କିପରି ଜଏଣ୍ଟ ହେଇଛି ଏବଂ କିପରି ସେ ମୁଭମେଣ୍ଟ କରୁଛି, ତା ବିଷୟରେ ଆମେ ପଢ଼ିବା। ଏହି ଚିତ୍ରରେ ତୁମେମାନେ ଦେଖିପାରୁଥିବ ଯେ ବିଭିନ୍ନ ପ୍ରକାର ଜଏଣ୍ଟ ଗୁଡ଼ିକ ସବୁ ଦର୍ଶାଯାଇଛି। ଯେମିତି ମୁଁ କହିଲି, ଆମ କହୁଣୀରେ ଥିବା ଯେଉଁ ଜଏଣ୍ଟକୁ ତାକୁ ହିଞ୍ଜ ଜଏଣ୍ଟ କହନ୍ତି। ସେହିପରି ବିଭିନ୍ନ ପ୍ରକାର ଜଏଣ୍ଟ ସବୁ ଅଛି। Hematology, study of blood. Hematology branch ଅଣ୍ଡରରେ ଆମେ ବ୍ଲଡ଼ ବିଷୟରେ ପଢ଼ିବା। ବ୍ଲଡ଼ର କେଉଁ କେଉଁ ସବୁ କମ୍ପୋନେଣ୍ଟ ଅଛି। କମ୍ପୋନେଣ୍ଟ ମାନେ କ'ଣ ନା ସେ କେଉଁ ସବୁ ଉପାଦାନ ଅଛି, ସେ କାହାକୁ କାହାକୁ ନେଇ ତିଆରି ହେଇଛି, ବ୍ଲଡ଼ ଭିତରେ କ'ଣ କ'ଣ ସବୁ ଅଛି, ତା ବିଷୟରେ ଆମେ ପଢ଼ିବା। Myology, study of muscles. Myology ଅଣ୍ଡରରେ ଆମେ ମସଲ୍ ବିଷୟରେ ପଢ଼ିବା। ଆମର ଯେତିକ ବଡ଼ିରେ ସବୁ ମାଂସପେଶୀ ଅଛି, ତା ବିଷୟରେ ପଢ଼ିବା। ସେ କେମିତି କେମିତି ପରସ୍ପର ସହିତ ଲିଙ୍କ ହେଇଛି ବା ଜଏଣ୍ଟ ହେଇଛି, ମାଂସପେଶୀ ଥିଲେ କ'ଣ ହେଇପାରିବ ଆମ ବଡ଼ିର, ତା ବିଷୟରେ ସବୁ ଜାଣିବା। ମାଂସପେଶୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ କେଉଁଠି କେଉଁଠି ଅଛି, କିପରି ଅଛି, ତା ବିଷୟରେ ପଢ଼ିବା। Gynecology, study of female reproductive organ. ଗାଇନେକୋଲୋଜିରେ ଆମେ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ବିଷୟରେ ପଢ଼ିବା। ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ କ'ଣ ନା ସ୍ତ୍ରୀ ଜନନ ଲିଙ୍ଗ। ଆମେ ଏହା ବିଷୟରେ ପଢ଼ିବା। ଇଏ କେଉଁଠି ଅଛି, କ'ଣ ସବୁ ଏହାର କାମ, ତା ବିଷୟରେ ପଢ଼ିବା। ଏହି ସ୍ତ୍ରୀ ଜନନ ଲିଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ କେଉଁଠି କେଉଁଠି ଅଛି, ସେଗୁଡ଼ିକର ସବୁ କାମ କ'ଣ, ତା ବିଷୟରେ ଜାଣିବା। Urology, study of urinary system. Urology branch ଅଣ୍ଡରରେ ଆମେ ୟୁରିନାରୀ ସିଷ୍ଟମ୍ ବିଷୟରେ ପଢ଼ିବା। ୟୁରିନାରୀ ସିଷ୍ଟମ୍ କ'ଣ ନା ଆମର ଯେଉଁ ମୂତ୍ରାଶୟ ଅଛି, ସେ କେଉଁ କେଉଁ ଅର୍ଗାନ ସହିତ କନେକ୍ଟେଡ଼ ଅଛି, ତା ବିଷୟରେ ଆମେ ପଢ଼ିବା ଏବଂ କେଉଁ କେଉଁ ଅର୍ଗାନ ମୂତ୍ର ଫର୍ମେସନ୍ ହେବାରେ ହେଲ୍ପ କରୁଛି, ତା ବିଷୟରେ ପଢ଼ିବା। Immunology, study of defence mechanism. Immunology branch ଅଣ୍ଡରରେ ଆମେ ଆମର ଯେଉଁ ବଡ଼ିରେ ଡିଫେନ୍ସ ମେକାନିଜିମ୍ ଅଛି, ତା ଡିଫେନ୍ସ ମେକାନିଜିମ୍ ମାନେ କ'ଣ? ଆମର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବଡ଼ିରେ, ତା ଦେହରେ ଗୋଟେ ଆମେ ପଢ଼ିଥିଲେ lock and key theory, antibody, antigen, ତା ବିଷୟରେ ଆମେ ସବୁ ପଢ଼ିବା। Endocrinology, study of ductless glands and their hormones. Endocrinology branch ଅଣ୍ଡରରେ ଆମ ବଡ଼ିରେ ଯେତେ ସବୁ ଗ୍ରନ୍ଥି ଅଛି ଏବଂ ସେମାନେ ଯେଉଁ ହରମୋନ୍ ପ୍ରଡ୍ୟୁସ୍ କରନ୍ତି, ତା ବିଷୟରେ ପଢ଼ିବା ଏବଂ ସେଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ତା ବିଷୟରେ ଆମେ ପଢ଼ିବା। ଗ୍ଲାଣ୍ଡସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକରେ ଏକ୍ଜୋକ୍ରାଇନ୍, ଦୁଇରେ ଏଣ୍ଡୋକ୍ରାଇନ୍। ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ମାନେ ଏନଜାଇମ୍ ସିକ୍ରେସନ୍ କରନ୍ତି ୱିଥ୍ ଡକ୍ଟ, ମାନେ ନଳୀ ମଧ୍ୟ ଦେଇ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ହରମୋନ୍ ସିକ୍ରେସନ୍ କରନ୍ତି ୱିଦାଉଟ୍ ଡକ୍ଟ, ମାନେ ନଳୀ ଦେଇ ନୁହଁ। ହରମୋନ୍ ଡାଇରେକ୍ଟ ଯେକୌଣସି ଜିନିଷ ଉପରେ କାମ କରିଥାଏ। ଯେଉଁ ଷ୍ଟୁଡେଣ୍ଟ ମାନେ ସୌମ୍ୟାସ୍ ବାୟୋଲୋଜି କ୍ଲାସ୍ରେ ନ୍ୟୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ଜଣାନ୍ତୁ।